ନମସ୍କାର। ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ମୋର ନିଜସ୍ୱ ଅନୁଭୂତିର କବିତାଟିଏ ଉପସ୍ଥାପନ କରିବାକୁ ଯାଉଛି, ଯେଉଁ କବିତାର ଶୀର୍ଷକ ହେଲା ଆତ୍ମାର କଥା। ଆଜି 10 ଦିନ ମୋର ଜଣେ ଆତ୍ମୀୟଙ୍କର ଦଶାହ ତୁଠ କାର୍ଯ୍ୟକ୍ରମରେ ଯୋଗ ଦେଇ ମୋର ଏଇ ନିଜସ୍ୱ ଅନୁଭୂତିରୁ ମୁଁ ଏ କବିତାଟି ଲେଖୁଛି। ତାହେଲେ ଚାଲନ୍ତୁ ଶୁଣିବା ଆତ୍ମାର କଥା। ମରି ମୁଁ ବଞ୍ଚିଛି, ମରି ମୁଁ ବଞ୍ଚିଛି, ଜଳି ମୁଁ ହସୁଛି, ଶୁଣ ଏ ଆତ୍ମାର କଥା। ମରି ମୁଁ ବଞ୍ଚିଛି, ଜଳି ମୁଁ ହସୁଛି, ଶୁଣ ଏ ଆତ୍ମାର କଥା। ଦେଖ ସ୍ୱର୍ଗଦ୍ୱାରେ ଘୁରି ମୁଁ ବୁଲୁଛି, ଦିଶୁଛି ଅଲିଭା ଚିତା। ଅନୁଭବୀ ମୁହିଁ ଖୋଜୁଛି ଏଇଠି ସେଇ ସ୍ନେହ ଆତ୍ମୀୟତା। ଅନୁଭବୀ ମୁହିଁ ଖୋଜୁଛି ଏଇଠି ସେଇ ସ୍ନେହ ଆତ୍ମୀୟତା। କିଏ ନିଦ୍ରିତ ବା ଚିତାରେ ସମାପ୍ତ, ତିଳେ ନାହିଁ କାର ଚିନ୍ତା। ଫେରିଛି ମୁଁ ଶଙ୍ଖା ସିନ୍ଦୁର ସାଥିରେ, ଏ ତ ସୌଭାଗ୍ୟର କଥା। ଫେରିଛି ମୁଁ ଶଙ୍ଖା ସିନ୍ଦୁର ସାଥିରେ, ଏ ତ ସୌଭାଗ୍ୟର କଥା। ଅଢ଼େଇ ଦିନର ସଂସାର ଖେଳରେ କେତେ ଯେ ମାୟା ମମତା। ଆଜି ଦଶ ତୁଠ ତିଳ ତର୍ପଣରେ ଦେଖି ସଭିଙ୍କ ବ୍ୟସ୍ତତା। ଆଜି ଦଶ ତୁଠ ତିଳ ତର୍ପଣରେ ଦେଖି ସଭିଙ୍କର ବ୍ୟସ୍ତତା। ମୁକତିର ପଥ ଆବୋରି ନେଉଛି, ଦେଉଛି ଆଶିଷ ବାର୍ତ୍ତା, ଦେଉଛି ଆଶିଷ ବାର୍ତ୍ତା। ଧନ୍ୟବାଦ।